ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆଜି ଆମେ ଜାଣିବା ଜନ୍ମାଷ୍ଟମୀ ପର୍ବର ତିଥି ଓ ନିୟମ ବିଷୟରେ। ଆମର ହିନ୍ଦୁ ଧର୍ମରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀର ପର୍ବକୁ ବହୁତ ଧୁମଧାମରେ ପାଳନ କରାଯାଏ। ଦ୍ଵାପର ଯୁଗରେ ଭଗବାନ ଶ୍ରୀ ବିଷ୍ଣୁ ଭାଦ୍ରବ ମାସର କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଶ୍ରୀକୃଷ୍ଣଙ୍କ ରୂପରେ ଅବତାର ନେଇଥିଲେ। ଧାର୍ମିକ ମାନ୍ୟତା ଅନୁସାରେ ଜନ୍ମାଷ୍ଟମୀ ଦିନ ରୋହିଣୀ ନକ୍ଷତ୍ରରେ ମଧ୍ୟରାତ୍ରିର ମଥୁରାରେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ହୋଇଥିଲା। ଅନେକ ଲୋକ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ବ୍ରତ ପାଳନ କରନ୍ତି। ମନ୍ଦିର ଏବଂ ଘରେ ମଧ୍ୟ ବାଲ ଗୋପାଳଙ୍କର ଜନ୍ମୋତ୍ସବ ପାଳନ କରାଯାଏ। ଭଜନ କୀର୍ତ୍ତନର ସହିତ ରାତି 12ଟାରେ ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବକୁ ବହୁତ ଧୁମଧାମରେ ପାଳନ କରାଯାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 2023ରେ ଜନ୍ମାଷ୍ଟମୀ କେବେ ଅଛି, ପୂଜାର ତିଥି ଏବଂ ଶୁଭ ମୁହୂର୍ତ୍ତ କ'ଣ, ଆଉ ବ୍ରତ ଖୋଲିବାର ସମୟ କ'ଣ ରହିଛି। ସର୍ବପ୍ରଥମେ ଆପଣମାନଙ୍କୁ ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା। ଆପଣ ସମସ୍ତଙ୍କୁ ଆପଣଙ୍କ ଚ୍ୟାନେଲ ଟିଙ୍କି ଅଫିସିଆଲ 29କୁ ସ୍ୱାଗତ ଜଣାଉଛି। ଏହି ବର୍ଷ 2023 ଜନ୍ମାଷ୍ଟମୀ 2 ଦିନ ପାଳନ କରାଯିବ, 6 ସେପ୍ଟେମ୍ବର ଏବଂ 7 ସେପ୍ଟେମ୍ବର। ବୈଷ୍ଣବ ସମ୍ପ୍ରଦାୟର ଲୋକମାନେ ଓ ଇସ୍କନର ଲୋକମାନେ 7 ସେପ୍ଟେମ୍ବରରେ ଜନ୍ମାଷ୍ଟମୀ ପାଳନ କରିବେ ଓ ବାକି ସମସ୍ତେ 6 ସେପ୍ଟେମ୍ବରରେ ଜନ୍ମାଷ୍ଟମୀ ବ୍ରତ ପାଳନ କରିବେ। ଏହା ଶୁଭ ହେବ। ଏହି ବର୍ଷ ଜନ୍ମାଷ୍ଟମୀ କୃଷ୍ଣ ପକ୍ଷର ଅଷ୍ଟମୀ ତିଥି ଏଇଥର 6 ସେପ୍ଟେମ୍ବର ବୁଧବାର ଦିନ ଅପରାହ୍ନ 3ଟା 37ରୁ ଆରମ୍ଭ ହେବ ଏବଂ 7 ସେପ୍ଟେମ୍ବର ଗୁରୁବାର ଦିନ ସନ୍ଧ୍ୟା 4ଟା 14 ସମୟ ପର୍ଯ୍ୟନ୍ତ ରହିବ। 6 ସେପ୍ଟେମ୍ବର ବୁଧବାର ଦିନ ଜନ୍ମାଷ୍ଟମୀ ବ୍ରତ ସକାଳରୁ ଆରମ୍ଭ ହେବ ଆଉ ତା ପରଦିନ ବ୍ରତ ସମାପନ କରାଯିବ। ଦର୍ଶକ ବନ୍ଧୁ, 6 ସେପ୍ଟେମ୍ବର ଦିନ ସକାଳ 9ଟା 20 ମିନିଟରୁ ରୋହିଣୀ ନକ୍ଷତ୍ର ଆରମ୍ଭ ହେବ। 7 ସେପ୍ଟେମ୍ବର ଗୁରୁବାର ଦିନ ସକାଳ 10ଟା 25ରେ ସମାପ୍ତ ହେବ। ଜନ୍ମାଷ୍ଟମୀ ଏହି ବର୍ଷ 40 ମିନିଟର ଅଛି, ଯାହାକି ବୁଧବାର ମଧ୍ୟରାତ୍ରି 12ଟା 2 ମିନିଟରୁ 12ଟା 48 ମିନିଟ ପର୍ଯ୍ୟନ୍ତ ରହିବ। ଏମିତିରେ ଏହି ଦିନ ରୋହିଣୀ ନକ୍ଷତ୍ରର ସଂଯୋଗ ରହିଛି। ଏମିତି ବିରଳ ମହାସଂଯୋଗରେ ଜନ୍ମାଷ୍ଟମୀ ପୂଜା କରିବା ଦ୍ୱାରା 3 ଜନ୍ମର ମୁକ୍ତି ମିଳିଥାଏ। ଏହି ବ୍ରତ ସନ୍ତାନ ସୁଖ ମଧ୍ୟ ଦେଇଥାଏ। ଏମିତିରେ ଏହି ବର୍ଷ ଜନ୍ମାଷ୍ଟମୀର ବ୍ରତ କରିବାକୁ ଭୁଲନ୍ତୁ ନାହିଁ। ଏହା ସହିତ ଯେଉଁମାନେ ଏହି ବ୍ରତକୁ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହା ବହୁତ ଭଲ ସୁଯୋଗ ଓ ସମୟ ମଧ୍ୟ ଅଛି। ବ୍ରତ କଲେ ଭଗବାନ ଶ୍ରୀକୃଷ୍ଣଙ୍କର କୃପା ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ଏହି ଜନ୍ମାଷ୍ଟମୀରେ କିଛି ଖାସ୍ ଉପାୟ କରନ୍ତୁ। ସୁଖ ସମୃଦ୍ଧି ପାଇଁ ବାଲ ଗୋପାଳଙ୍କ ପୂଜା କରିବା ସମୟରେ ଏକ ପାନ ପତ୍ର ମଧ୍ୟ ଅର୍ପଣ କରନ୍ତୁ। ସେହି ପତ୍ରରେ ସିନ୍ଦୁରରେ ଶ୍ରୀହରି ଲେଖନ୍ତୁ। ପୂଜା କରିସାରିବା ପରେ ଯେଉଁଠି ପଇସା ରଖନ୍ତି, ସେହି ଜାଗାରେ ସେହି ପତ୍ରକୁ ରଖିଦିଅନ୍ତୁ। ଏମିତି କରିବା ଦ୍ୱାରା ଘରେ ଧନ ସମ୍ପତ୍ତିରେ ଅଭାବ ହୋଇନଥାଏ। ବହୁତ ଲୋକ ପୂଜା ସାରିବା ପରେ ମଧ୍ୟ ରାତ୍ରିରେ ଉପବାସ ସମାପନ କରିଦିଅନ୍ତି, କିନ୍ତୁ ଏମିତିରେ ଆପଣ ଯେଉଁ ନିୟମ ସବୁବେଳେ ପାଳନ କରୁଛନ୍ତି, ସେହି ନିୟମ ହିଁ ପାଳନ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଓ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଶ୍ରଦ୍ଧାପୂର୍ବକ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ନମସ୍କାର, ଧନ୍ୟବାଦ।